ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହଙ୍କୁ ଗ୍ରହମାନଙ୍କର ରାଜକୁମାର କୁହାଯାଏ। କୌଣସି ବ୍ୟକ୍ତିଙ୍କ ଜୀବନରେ କିଛି ଖରାପ ଘଟିଲେ ତାହାକୁ ଗ୍ରହ କିମ୍ବା ରାଶି ଦୋଷ ବୋଲି କୁହାଯାଇଥାଏ। ବ୍ୟକ୍ତିଙ୍କ କୁଣ୍ଡଳୀରେ କୌଣସି ଗ୍ରହଙ୍କ ପ୍ରଭାବ କାରଣରୁ ଅନେକ ଗୁଡ଼ିଏ ସମସ୍ୟା ଦେଖାଦେଇଥାଏ। ସେହିଭଳି କୌଣସି ଗ୍ରହଙ୍କ ଭଲ ପ୍ରଭାବ ଥିଲେ ବ୍ୟକ୍ତିଙ୍କ ଜୀବନରେ ଭଲ ଏବଂ ଶୁଭ ପ୍ରଭାବ ପଡ଼ିଥାଏ। ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ବୁଧ। ଆସନ୍ତା ଡିସେମ୍ବର 28 ତାରିଖରେ ବୁଧ ଗ୍ରହ ରାଶି ପରିବର୍ତ୍ତନ କରି ବୃଷ ରାଶିରେ ପ୍ରବେଶ କରିବେ। ତେଣୁ ଅନ୍ୟ ଯେଉଁ ରାଶି ଗୁଡ଼ିକରେ ବୁଧ ରହିଛନ୍ତି, ସେମାନେ ମଧ୍ୟ ଶୁଭ ଫଳ ପାଇବାକୁ ଯାଉଛନ୍ତି। ସାଧାରଣତଃ ଯେଉଁ ସବୁ ରାଶିରେ ବୁଧ ଅବସ୍ଥାପିତ ହୋଇଛନ୍ତି, ସେମାନଙ୍କୁ ଜ୍ଞାନୀ ଏବଂ ପରାକ୍ରମୀ କୁହାଯାଏ। ତେବେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ନୂଆ ବର୍ଷରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ବେଶ ଭଲ ରହିଛି। ଧନଲାଭ ହେବ, ଆୟ ବୃଦ୍ଧି ହେବ, ସ୍ୱାସ୍ଥ୍ୟ ଏକଦମ ସୁସ୍ଥ ରହିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଏହି ରାଶିମାନଙ୍କ ପାଇଁ 2024 ବେଶ ଫଳପ୍ରଦ, କାହିଁକି ନା ଆର୍ଥିକ ପକ୍ଷ ଦୃଢ଼ ରହିବ, କାରବାର ନିବେଶରେ ଲାଭ ହେବ, ମାନ ସମ୍ମାନ ସହ ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଚାକିରି ବ୍ୟବସାୟରେ ଉନ୍ନତି ମିଳିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଏହି ରାଶିର ଲୋକମାନଙ୍କ ପାଇଁ 2024 ଖୁସି ଆଣିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସାଙ୍ଗମାନଙ୍କ ଠାରୁ ସହଯୋଗ ପାଇବେ। ଆର୍ଥିକ ଲାଭ ମିଳିବ। ଦୀର୍ଘ ସମୟ ଧରି ଚାଲୁଥିବା ସମସ୍ୟାର ସମାଧାନ ହେବ। ସେହିଭଳି ଧନୁ ରାଶିମାନଙ୍କ ପାଇଁ କୌଣସି ବରଦାନ ଠାରୁ କମ୍ ହେବ ନାହିଁ। ଧନ ଲାଭ ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରିବାର ସଦସ୍ୟଙ୍କ ସହଯୋଗ ମିଳିବ। କାରବାର ନିବେଶରେ ଲାଭ ହେବ। ମାନ ସମ୍ମାନ ବୃଦ୍ଧି ସହିତ ପାରିବାରିକ ସୁଖ ମିଳିବ।